ହାଇ ଫ୍ରେଣ୍ଡ, ମୁଁ ରୋଜିସ୍ମିତା, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ତ ଫ୍ରେଣ୍ଡ, ଆପଣମାନେ କେମିତି ଅଛନ୍ତି ମୋତେ କମେଣ୍ଟ କରିକି କହିବେ। ତ ଫ୍ରେଣ୍ଡ, ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେଲେ ଆପଣ ନୂଆ ନୂଆ ଭିଡ଼ିଓ ମୋର ପାଇପାରିବେ। ତ ଫ୍ରେଣ୍ଡ, ଆଜି ମୁଁ ଗୋଟେ ରେସିପି ଦେଖେଇବି, ଚିକେନ୍ ପକୋଡ଼ା। ଚାଲନ୍ତୁ ବନେଇବା ଚିକେନ୍ ପକୋଡ଼ା। ଏଠି କିଛି ଅଣ୍ଡାକୁ ଫଟେଇକି ନେଇଛି। ଗୋଟେ ଅଣ୍ଡା ଫଟେଇ ଦେଇଛି, ଦେଖନ୍ତୁ ତଳେ ଅଣ୍ଡା ଗୁଡ଼ାକ ରହିଯାଇଛି। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଅଦା ରସୁଣ ପେଷ୍ଟ, କିଛି ଭିନେଗାର, ଗରମ ମସଲା ଗୁଣ୍ଡ, ଧନିଆ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ମୁଁ ନେଇଛି। ଦେଖନ୍ତୁ, ଏଠି ମୁଁ କିଛି ଚିକେନ୍ ମସଲା ଗୁଣ୍ଡ ବି ନେଇଛି। ତ ଫ୍ରେଣ୍ଡ ଦେଖନ୍ତୁ, ମୁଁ ଏଠି କିଛି କଞ୍ଚା ଲଙ୍କା ପକାଇ ଦେଉଛି। ଫ୍ରେଣ୍ଡ, ମୁଁ ଏବେ କଞ୍ଚା ଲଙ୍କା କାଟିକି ପକାଇଦେଲି। ତାପରେ କିଛି କର୍ଣ୍ଣଫ୍ଲୋର୍ ପକାଇଦେଲି। ଦେଖନ୍ତୁ ଫ୍ରେଣ୍ଡ, କର୍ଣ୍ଣଫ୍ଲୋର୍, ପିଆଜକୁ ଚୁନା ଚୁନା କରିକି କାଟିକି ଧନିଆ ପତ୍ର ପିଆଜକୁ ବି ପକାଇଦେଲି। ଫ୍ରେଣ୍ଡ, ଏବେ ମୁଁ ଆକୁ ଗୋଳେଇ ଦେଉଛି। ଦେଖନ୍ତୁ, ମୁଁ ଏଠି ଗୋଳେଇ ଦେଲି। ଏଠି ଗୋଳେଇକି, ଭଲ ଭାବରେ ଗୋଳେଇକି ମୁଁ ଏଠି 10ରୁ 15 ମିନିଟ୍ ରଖିଦେଇଛି। ଏବେ ଦେଖନ୍ତୁ ଫ୍ରେଣ୍ଡ, ତେଲ ତାତିଗଲାଣି। ଏଥିରେ ମୁଁ ପକୋଡ଼ା ଗୁଡ଼ାକ ବି ପକାଇ ଦେଇଛି। ଦେଖନ୍ତୁ, ରେଡ଼୍ ଫ୍ଲେଭର୍ ଆସିଗଲାଣି। ତ ଫ୍ରେଣ୍ଡ, ମୁଁ ଏଥିରେ କଲର୍ ପକାଇନି, ଯେହେତୁ ମୁଁ ଘରେ ଖାଉଛି ତ କଲର୍ ମୁଁ ପକାଇନି। ଆପଣ ଚାହିଁଲେ କଲର୍ ପକାଇ ପାରିବେ, ମୁଁ କଲର୍ ପକାଇନି। କଲର୍ ଫ୍ଲେଭର୍ ବହୁତ ବଢ଼ିଆ ପଳେଇ ଆସିଲାଣି। ଆପଣମାନଙ୍କୁ କେମିତି ଲାଗୁଛି କଲର୍ଟି? ତ ଫ୍ରେଣ୍ଡ, ଏବେ ଗୋଟେ ପାଖ ହେଇଗଲାଣି, ଆଉ ଗୋଟେ ପାଖ ମୁଁ ଓଲଟେଇ ଦେବି। କେମିତି ଲାଗୁଛି ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡ, କଲର୍ କେମିତି ଲାଗୁଛି, ବଢ଼ିଆ ହେଇଛି। ତ ଫ୍ରେଣ୍ଡ, ମୁଁ ଆଉ ଗୋଟେ ପାଖ ବର୍ତ୍ତମାନ ମୁଁ ଓଲଟେଇକି ରଖିଦେଲି, ଓଲଟେଇ ଦେଲି, ହେଇ ବି ଗଲାଣି। ତ ଏବେ ଚାଲନ୍ତୁ ଆମେ ଗୋଟେ ପ୍ଲେଟ୍ରେ କାଢ଼ି ସଜାଡ଼ି ଦେବା। ଦେଖନ୍ତୁ ଫ୍ରେଣ୍ଡ, ଏବେ ମୁଁ ଗୋଟେ ପ୍ଲେଟ୍ରେ କାଢ଼ିକି ସଜାଡ଼ି ଦେଲି। ଲେମ୍ବୁ, ଟମାଟୋ ସସ୍, ପିଆଜ ସହିତ କିଛି କଞ୍ଚା ଲଙ୍କା ମଧ୍ୟ ମୁଁ ଦେଇଛି, କିଛି ଧନିଆ ପତ୍ର ଦେଇଛି, ଲେମ୍ବୁ କିଛି ଚୁପୁଡ଼ି ଦେଇଛି ଉପରେ। ତ ଫ୍ରେଣ୍ଡ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ପ୍ଲେଟ୍ଟି। ତ ଫ୍ରେଣ୍ଡ, ଆପଣମାନେ ମୁଁ ଯେଉଁ ପ୍ରୋସେସ୍ରେ କଲି ଆପଣ ସେଇ ପ୍ରୋସେସ୍ରେ କରିବେ। ସିମ୍ପୁଲ୍, ପୁରା ସିମ୍ପୁଲରେ କରିବେ, ବେଶୀ କିଛି ପକାଇବା ଦରକାର ନାହିଁ। ତ ଆପଣ ଘରେ ଦେଖନ୍ତୁ, ଏମିତି କରିକି ଥରେ ଟେଷ୍ଟ କରନ୍ତୁ, କେମିତି ଲାଗୁଛି ମୋତେ କମେଣ୍ଟ କରିକି କହିବେ। ତ ଫ୍ରେଣ୍ଡ, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ମୋତେ ସବସ୍କ୍ରାଇବ୍ କରିବେ, ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମା ବି ଭୁଲିବେନି। ଏମିତି ନୂଆ ନୂଆ ରେସିପି ଧରି ମୁଁ ଆଗକୁ ଆହୁରି ନୂଆ ନୂଆ ଭିଡ଼ିଓ କରିବି, ଆପଣ ସବୁ ଭିଡ଼ିଓ ମୋର ଦେଖିପାରିବେ। ତ ଯଦି ମୋ ଭିଡ଼ିଓଟି ଆଜି ଭଲ ଲାଗିଛି, ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ, ଆପଣମାନଙ୍କର ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ ମୋ ଚ୍ୟାନେଲଟିକୁ। ଦେଖନ୍ତୁ କେତେ ସୁନ୍ଦର ପକୋଡ଼ାକୁ ମୁଁ ସଜେଇ ଦେଇଛି, କଲର୍ ବି ବହୁତ ବଢ଼ିଆ ଆସିଛି। ଥରେ ଆପଣ ଟେଷ୍ଟ କରିକି ଖାଆନ୍ତୁ। ରହୁଛି ଫ୍ରେଣ୍ଡ,